ଯେଉଁଭଳି ଭାବରେ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି, ରନ୍ଧନ ଗ୍ୟାସ୍ର ସିଲିଣ୍ଡର ପିଛା ହଠାତ୍ 50 ଟଙ୍କା ବଢ଼ିଗଲା, ତାହା ସାଧାରଣ ଲୋକ ସେଥିରେ ପ୍ରଭାବିତ ହେଉଛନ୍ତି, ଗୃହିଣୀମାନେ ପ୍ରଭାବିତ ହେଉଛନ୍ତି, ଗୃହିଣୀମାନଙ୍କ ପେଟକୁ ଲାତ ମାରିଲା ଭଳି ହେଉଛି। ଆପଣ ଦେଖନ୍ତୁ, ତା ପ୍ରତିବାଦରେ ଆଜି ବିଜୁ ମହିଳା ଜନତା ଦଳ ତରଫରୁ ପ୍ରତିବାଦ କରାଯାଉଛି ଯେ କେନ୍ଦ୍ରରେ ଯେତେବେଳେ ମୋଦି ସରକାର ଆସିଲେ, ସେ କହିଥିଲେ ଉଜ୍ଜଳା ଯୋଜନା ଆରମ୍ଭ କରିଥିଲେ। ଉଜ୍ଜଳା ଯୋଜନା ଲକ୍ଷ୍ୟ ଥିଲା ମା ଭଉଣୀଙ୍କ ଆଖିରୁ ଲୁହ ବନ୍ଦ କରିବେ, ତାଙ୍କୁ ଗୋଟେ ସୁସ୍ଥ ପରିବେଶ ଦେବେ, ସେ ଧୂଆଁରେ କାମ କରିବେନି, ରୋଷେଇ କରିବେନି, ସେମାନେ ବହୁତ ଭଲ ପରିବେଶ ମିଳିବ ଗ୍ୟାସ୍ରେ ରୋଷେଇ କରି। ସେ ଯେତେବେଳେ କହିଥିଲେ ସବସିଡ଼ି ମଧ୍ୟ ଦେବେ, କିନ୍ତୁ କୁଆଡ଼େ ଗଲା ସେ ସବସିଡ଼ି? ବଢ଼ି ବଢ଼ି ଆପଣ ଦେଖନ୍ତୁ, 2014ରୁ ଯଦି ଆଜି ପର୍ଯ୍ୟନ୍ତ କମ୍ପେୟାର କରିବେ, ସିଲିଣ୍ଡର ପିଛା 410 ଥିଲା, ଆଜି ଆସିକି 1129 ଭୁବନେଶ୍ୱରରେ। ତେଣୁ ଇଏ ଯେଉଁଭଳି ଭାବରେ ଅହେତୁକ ଭାବରେ ବୃଦ୍ଧି ପାଉଛି, ତା ପ୍ରତିବାଦରେ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ଏ ପ୍ରତିବାଦ କେବଳ ଆମର ନୁହେଁ, ଯଦି ଆପଣ ଦେଖିବେ ଓଡ଼ିଶାବାସୀ ଯେତେ ମହିଳା ରହିଛନ୍ତି ସମସ୍ତେ ତାଙ୍କ ହକ୍ ପାଇଁ ଏ ଲଢ଼େଇରେ ସାମିଲ ହେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଲୋକଙ୍କ କଥା ଆସୁଛି, ଲୋକମାନେ ଭୋଟ ଦେଇକି ଭାରତୀୟ ଜନତା ପାର୍ଟିର ଯେଉଁ ନେତୃମଣ୍ଡଳୀ ରହିଛନ୍ତି, ସାଂସଦ ରହିଛନ୍ତି, ତାଙ୍କୁ ପଠେଇଥିଲେ କେନ୍ଦ୍ରରେ ତାଙ୍କ ପାଇଁ ଲଢ଼େଇ କରିବେ, ତାଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଚିନ୍ତା କରିବେ। କିନ୍ତୁ ଦୁଃଖର କଥା, ସେମାନେ ହିଂସାରେ ଲିପ୍ତ ରହୁଛନ୍ତି, କିନ୍ତୁ ଏସବୁ କଥାକୁ ଉଠାଉନାହାନ୍ତି, ଏଥିରେ ସବୁ ଚୁପ୍ ରହୁଛନ୍ତି। ତେଣୁ ଇଏ ଜବାବ ଓଡ଼ିଶାବାସୀ ନିଶ୍ଚିତ ଦେବେ। ଇଏ ପ୍ରତିବାଦ ସେ ପର୍ଯ୍ୟନ୍ତ ଚାଲୁ ରହିବ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହୃତ ନ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.